Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବି ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଠାକୁରଙ୍କୁ ଫୁଲ ସଜେଇ ସାରିଛି ସବୁ, କିନ୍ତୁ ଠାକୁର ପୂଜା ମାନେ ହେଇନି, ଭୋଗ ଦିଆ ହେଇନି। ଆଉ ଦେଖନ୍ତୁ, ଫୁଲ ସଜେଇ ସାରିଛି, ଚନ୍ଦନ ଫୁଲ ସଜେଇ ସାରିଛି, ଆଉ ଦୀପ ଫିପ କିଛି ଜଳେନି କି ଠାକୁର ପୂଜା ବି ଏପର୍ଯ୍ୟନ୍ତ ହେଇନି। ଆମ କାହ୍ନାକୁ ଦେଖନ୍ତୁ, ଆଜି ମହାଶିବରାତ୍ରିରେ ତାର କେତେ ସୁନ୍ଦର ଡ୍ରେସ୍ ତା ମା ଦେଇଥିଲେ। ଜଣେ ମା 15 କିଲୋ ଓଜନର ଡ୍ରେସ୍, 15 କିଲୋ ଓଜନର ଡ୍ରେସ୍ ପିନ୍ଧି ମୋ କାହ୍ନା ବସିଛି। ଆଉ ସବୁ ହୀରା, ମୋତି, ମାଳି, ମାଣିକ ସବୁ ଲାଗିଛି। ଆଉ ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ ସଜେଇ ଦେଇସାରିଛି, ନୂଆ ସିଂହାସନରେ ବି ବସିଛି। ଆଉ ତା ଖାଇବା ଜିନିଷ ସବୁ ଘୋଡ଼ା ହେଇକି ରହିଛି। ଏଠି ବି ଆସିଛି ତା ପାଇଁ ରାବିଡ଼ି ଆଉ ଇଏ ସବୁ ଖାଇବା ଜିନିଷ କ'ଣ ଅଛି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୋ କାହ୍ନା। ସବୁ ନୂଆ ଆଜି ପିନ୍ଧିଛି, ଚୁଡ଼ି, ହାର, ବଂଶୀ, ଡ୍ରେସ୍, ସିଂହାସନ, ପଗଡ଼ି ପାଖରୁ ଆରମ୍ଭ କରି ତାର ପରଫ୍ୟୁମ୍ ପର୍ଯ୍ୟନ୍ତ ବି ସବୁ ନୂଆ ଆଜି ଆସିଛି। ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ପ୍ରଥମେ ତାକୁ ଖାଇବାକୁ ଦେଇଦେବା। ବର୍ତ୍ତମାନ ଖାଇବାକୁ ଦେଇସାରିଛି ମୋ କାହ୍ନାକୁ ରାବିଡ଼ି, କ୍ଷୀର ଆଉ କ୍ଷୀର ସର। ଦେଖନ୍ତୁ, ମୋ କାହ୍ନା କେତେ ଖୁସି ଆଉ ହସୁଛି କେତେ ଜୋର। ଦେଖନ୍ତୁ ତା ନୂଆ ବଇଁଶୀ ଦେଖନ୍ତୁ, ଆଉ ତା ନୂଆ ପଗଡ଼ି, ହାର, ତାର ମୋତିମାଳି ବାଲା 15-20 କିଲୋ ବାଲା ଡ୍ରେସ୍ ସବୁ କିଛି ପିନ୍ଧିକି ମୋ କାହ୍ନା ଆଜି ମହାଶିବରାତ୍ରିରେ ଖୁସିରେ ବସିଛି। କେମିତି ଚମକୁଛି ତା ଡ୍ରେସ୍ ଦେଖନ୍ତୁ। ଭୋଗ ଦେଇସାରିଛି। ଏବେ ଟିକେ ମୁଁ ମାଳା ଜପିବି ଆଉ ଗିନି ବଜେଇବି, ତାପରେ ଆଗକୁ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ମନ୍ଦିର ଯିବେ ସକାଳୁ ସକାଳୁ। ଦେଖନ୍ତୁ, ମାଳି ଫୁଲ ରେଡ଼ି କରୁଛନ୍ତି। ଆଉ ଏବେ ମାନେ ଯେତେବେଳେ କିଣା ହେଇଥିଲା, ସେଇଟା ଖୋଲାରେ ଆମେ କିଣିକିରି ଆଣିଥିଲୁ। ଏବେ ରେଡ଼ି କରୁଛନ୍ତି। ସକାଳେ ନେଇକି ଏବେ ଦୀପ ଜାଳିବେ ମାନେ ଆମ ଚାନ୍ଦିନୀ ମନ୍ଦିର ମାଆଙ୍କ ପାଖରେ, ଆଉ ତାପରେ ହେଉଛି ଜାଳିବେ ମହାଦେବଙ୍କ ପାଖରେ। ବୋଉ ଫୁଲଛତା, ମାନେ ଆମ ଫୁଲ ଛତା ଟିକେ ଅଲଗା ପ୍ରକାର ହେଇଥାଏ। ଇଏ ହେଉଛି ମାନେ ମାଳି ଫୁଲ ତିନି, ମାନେ ତିନିଟା ରେଡ଼ି କରୁଛନ୍ତି। ଆପଣମାନେ ଭାବୁଥିବେ ମାନେ ତିନିଟା କାହା ପାଇଁ? ଆଉ ମୁଁ ତ ଆଜି ଉପବାସ କରିନି, କାରଣ ଆପଣମାନେ ଜାଣିଥିବେ ଗର୍ଭବତୀ ସମୟରେ କରନ୍ତିନି ବୋଲି। ମୋ କାହ୍ନା ଦେଖନ୍ତୁ ବସିଛି, କେତେ ହସ। ଆଜି ତାର ଡ୍ରେସ୍ ଦେଖନ୍ତୁ, ଏ ଡ୍ରେସ୍ ତାର ଗୋଟେ ମା ଦେଇଥିଲେ, ଅହଲ୍ୟା ମା ଦେଇଥିଲେ। ସୁନ୍ଦର ଭାବରେ ବସିଛି ସଜପଟା ହେଇକିରି। ଆଉ ତିନିଟା ଭାବୁଥିବେ କାହା ପାଇଁ? ଗୋଟେ ହେଉଛି ବୋଉଙ୍କ ପାଇଁ, ଆଉ ଗୋଟେ ଆମ ୟାଙ୍କ ପାଇଁ, ଆଉ ଗୋଟେ ହେଉଛି ପିଣ୍ଟୁଙ୍କ ପାଇଁ, କାରଣ ସେ ଦୁଇ ଜଣ ଉପବାସ କରିଛନ୍ତି। ସେଠି ସୁରଟରେ ମାନେ ଇଏ ଫୁଲଛତା କି ମାଳି ଫୁଲ ମିଳୁନି ବୋଲି ବୋଉ ସେଥିପାଇଁ ଏଠୁ କିଣିକିରି ତାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଦୁଇଟା ଆଣିଛନ୍ତି, ଆଉ ତାଙ୍କ ପାଇଁ ଗୋଟେ, ସମୁଦାୟ ତିନିଟା ମାଳି ଫୁଲ ରଖିଛନ୍ତି। ଠାକୁରଙ୍କ ଉପରେ ଚଢ଼ା ହେବ। ଦେଖନ୍ତୁ, ବୋଉ ଆଉ ନାନୀ ପଳେଇଗଲେ ମନ୍ଦିର। ମୁଁ ଏଠି ମୋ କାହ୍ନା ପାଖରେ ବସିଛି। ମୋ କାହ୍ନା ମୋତେ ଜଗିଛି, ମୁଁ ବି ମୋ କାହ୍ନାକୁ ଜଗିଛି। ମହାଶିବରାତ୍ରିରେ ମୋ କାହ୍ନାକୁ ଦେଖନ୍ତୁ, ମୋ କାହ୍ନାର ସଜ କେତେ ସୁନ୍ଦର ଲାଗୁଛି। ଆଜି ମୋ କାହ୍ନା କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ କାହ୍ନାର ଆଜି ସବୁ କିଛି ନୂଆ, ବଇଁଶୀ ପାଖରୁ ଡ୍ରେସ୍, ଚୁଡ଼ି ସବୁ କିଛି ନୂଆ ପିନ୍ଧିଛି। ମୋ କାହ୍ନା ପୁରା ଖିଲି ଖିଲି ବାଜି ହସୁଛି। ଏପର୍ଯ୍ୟନ୍ତ ତା ବାବା ଫୋନ୍ କରିନାହାନ୍ତି, ସେଇଥିପାଇଁ ଟିକେ ମନ ଦୁଃଖ କରିଛି। ତା ବାବା ଫୋନ୍ କଲେ ସେ କଥା ହେବ। ଆଉ ମୋ କାହ୍ନା ବସିଛି। ଆଉ ଆପଣମାନଙ୍କୁ କିଛିଟା ଭିଡ଼ିଓରେ, ମାନେ ଆଗକୁ ଥିବା ଭିଡ଼ିଓରେ କିଛି ଚମତ୍କାର ଜିନିଷ ଦେଖେଇବି। କିନ୍ତୁ ଆପଣ ତ ଭଲ ଭଲ କମେଣ୍ଟ ସିନା କଲେ ନିଶ୍ଚୟ ମାନେ ମୋ କାହ୍ନାର ଚମତ୍କାରଟା ଦେଖେଇବି। ମୋ କାହ୍ନାର ଏମିତି କିଛି ଚମତ୍କାରିତା ଅଛି, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖନ୍ତୁ, ମୋ କାହ୍ନା କେମିତି ବସିଛି, ହସୁଛି ଖୁସିରେ। ବୋଉ ହେରିକା ତ ମନ୍ଦିର ପଳେଇ ଯାଇଛନ୍ତି, ମୁଁ ତ ମନ୍ଦିର ଯିବିନି, ସେଥିପାଇଁ ମୋ ଧନ ପାଖରେ ମୁଁ ବସିଛି। ଦେଖନ୍ତୁ, ଗୁଲୁ ନମ ହେଉଛି ଆମ କାହ୍ନାକୁ। ଆଜି ହେଉଛି ଗୁଲୁର ଜନ୍ମଦିନ। ନା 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 ନା, କାହ୍ନା, କାହ୍ନା ପଡ଼ିଯିବ, କାହ୍ନା ପଡ଼ିଯିବ, କାହ୍ନା କାନ୍ଦିବ। କାହ୍ନା ସଜ ହେଇଛି। ଗୁଲୁର ମମି ଦେଇଛନ୍ତି କାହ୍ନାକୁ ଏ ଡ୍ରେସ୍, ଆଉ କାହ୍ନା ସଜ ହେଇଛି। ଆଉ ଗୁଲୁର ହେଉଛି ଆଜି ଜନ୍ମଦିନ, ୟାକୁ ନଗେଇ ଏ 3 ନମ୍ବର ଡ୍ରେସ୍ ପିନ୍ଧିଛି ଗୁଲୁ। ଗୁଲୁର ଆଜି ତ ଜନ୍ମଦିନ।
ସମସ୍ତଙ୍କୁ ମତେ ଟିକେ ହାପି ବର୍ଥଡେ କହିଦେବ। ଗୁଲୁ, କହିଦେ ମତେ, ସମସ୍ତେ ହାପି ବର୍ଥଡେ କହିଦେବ। ଆଜି ଗୁଲୁ ରହୁଛି ଜନ୍ମଦିନ, ସେଥିପାଇଁ ଗୁଲୁ ସକାଳୁ ତିନି ଥର ଡ୍ରେସ୍ ପିନ୍ଧି ସାରିଲାଣି। କ'ଣ କହୁଛୁ ତାକୁ? ହୁଁ ଗୁଲୁ, ସେ କିଏ? ସେ କିଏ? ଠାଟୁଅ, ଠାଟୁଅ ଫୁଲ। ସେ କିଏ ବସିଛନ୍ତି? ହୁଁ? ଏ ମା ମା ମା, ନା ନା, କାନ୍ଦିବ କାହ୍ନା, କାନ୍ଦିବ କାହ୍ନା, କାନ୍ଦିବେ। କହିଦେ କାହ୍ନା ବସିଛୁ, କ କାହ୍ନା ବସିଛୁ, କହୁନୁ, କ କାହ୍ନା ବସିଛୁ। କାହ୍ନା ମାରିବ ତତେ। ତୁ କହିଦେ ଥରେ, କ କାହ୍ନା ବସିଛୁ। କାହ୍ନା ବସିଛି। ଦେଖନ୍ତୁ ଗୁଲୁ ମାନେ କି ଦୁଷ୍ଟ ହଉଛି। ଟାନା ଟାନା, କାହ୍ନା କାନ୍ଦିବ, କାହ୍ନା କାନ୍ଦିବ, କାହ୍ନା କାନ୍ଦିବ। ଆଉ କାହ୍ନା କାନ୍ଦିଲେ ତତେ ମାଡ଼ ମାରିବ, ବୁଝିଲୁ? ମାଡ଼ ମାରିବ, ମାଡ଼, କାହ୍ନା ମାଡ଼ ମାରିବ। ଗୁଲୁ ମନ ଦୁଃଖ ହେଇଗଲା। ଦେଖନ୍ତୁ, ମୁଁ କହିଲି କାହ୍ନା ମାଡ଼ ମାରିବ। ଗୁଲୁ ପଡ଼ିବ, କାହ୍ନା, କାହ୍ନା ପଡ଼ିଯିବ। କ କାହ୍ନା କ'ଣ ଏ କ'ଣ କହୁଛି, କେଉଁ ଭାଷାରେ ତ ମୁଁ ବୁଝିପାରୁନି। ଆଉ ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ ସେ କ'ଣ କହୁଛି ବୋଲି। ଏଆଡ଼କୁ ପଳେଇ, ଏଆଡ଼କୁ ପଳେଇଆ, କାହ୍ନା ମା ପଡ଼ିଯିବ। କାହ୍ନା ଆଜି ଭଲ ଦେଖାଯାଉଛି। ନିଦ ଲାଗିଲାଣି? ଆ ଶୋଇବୁ, ଆ ନା, ଏଇଠି ଶୋଇବୁ। ଆଉ ଶୁଅ ସେଇଠି। ସେ କହୁଛି ମୁଁ ସେଇଠି ଶୋଇବି। ଓ ଓ, ଆମ ପୁଅ ଶୋଇପଡ଼ିଲା ରେ, ଆମ ପୁଅ ଶୋଇପଡ଼ି ରେ। ମିଛୁଆଟା ରେ, ମିଛୁଆଟା। ଆଉ ପୁଅ କତିରେ ଶୋଇବୁ? ପୁଅ କତିରେ ଶୋଇବୁ? ଆଉ ପୁଅ କତିରେ ଶୋଇପଡ଼େ, ଶୁଅ, ଶୋଉନୁ ପୁଅ କତିରେ। ଲୋ ମା ଲୋ, ହଲି ଯାଉଛି। ହେଲେ ହେଲେ। ଦେଖନ୍ତୁ ଗୁଲୁ ରାଗିକି କେମିତି ପଳେଇ ଯାଉଛି, ଦେଖନ୍ତୁ। ଗୁଲୁ, ଆ ଆ ଗୁଲୁ, ଗୁଲୁ, କ'ଣ ହେଲା? ଆ ଆ। ତାକୁ ମୁଁ କହିଲି, ମୁଁ କହିଲି କାହ୍ନା ପଡ଼ିଯିବ, ସେ ପାଇଁ ରାଗିକି ପଳେଇ ଯାଉଛି। ଦେଖନ୍ତୁ। ଗୁଲୁ, ଆ, ଏଠି କ'ଣ ବସିଲୁଣି? ଆ ଚାଲ, ରାଗ ସରିଗଲା, ଆ ଚାଲ। ତ ଫ୍ରେଣ୍ଡସ୍, ବହୁତ ମାନେ ଯାଇଛନ୍ତି ମନ୍ଦିରକୁ, ଆଉ ମୋତେ ବି ଭୋକ ଲାଗିଲାଣି। ମୁଁ ତ ଆଜି ଉପାସ କରିବିନି ବି କରିନି। ଉପାସ ରହିଲେ ଗୋଟେ ଅଲଗା, କିନ୍ତୁ ଉପାସ ନ ରହିଲେ ଭୋକ ଲାଗିବ। ଆଉ ମୁଁ ବି ମନ୍ଦିରକୁ ଯିବିନି। ଆଉ ମୋ ଗୁଲୁ ବି ବହୁତ ଜୋର ନିଦ ଲାଗିଲାଣି। ମୋ ଗୁଲୁ ଖାଇକିରି ଶୋଇବ। ମୁଁ ବି ଯାଉଛି ରେଷ୍ଟ ନେବି। ଦେହଟା ଟିକେ କେତେ ଦିନ ହେଲାଣି ଜମାରୁ ଭଲ ହେଉନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ସେ ମାନେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରାଧେ ରାଧେ।